ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦିବ୍ୟ ସାଇ ଡେଲି ଓଡ଼ିଆ ବ୍ଲଗ୍ରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ରୋଷେଇ କରିବା ପାଇଁ ପ୍ରଥମେ ମୁଁ ସବୁ ପରିବା କାଟି ନେଇଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ଖରାବେଳେ ଖାଇବା ପାଇଁ ରୋଷେଇ ବନେଇମି। ଏଠି ନେଇଛି ପୋଇ ନାଡ଼ି ଆଉ ବାଇଗଣ, ବୋଇତାଳ ଆଉ ଇଏ ଉଲ। ଆକୁ ମୁଁ ତେନ୍ତୁଳି ରସ ଦେଇକି ଖଟା ପାଣି ବନେଇମି। ଭଜା ଭାଜିବା ପାଇଁ ନେଇଛି କୁନ୍ଦୁରି, ଶିମ, ପୋଟଳ ନେଇଛି ଭଜା ଭାଜିବା ପାଇଁ। ଏପଟେ ନେଇଛି କଲରା ଆଳୁ, ଛୋଟ ଛୋଟ ପିସ୍ କରି କାଟି ନେଇଛି ଚଚଡ଼ି ବନେଇବା ପାଇଁ ସୋରିଷ ଦେଇକି। ଏପଟେ କାଟିଛି ମୁଁ ଆଳୁ ଆଉ ପିଆଜ, ବେସନ ପିଆଜ ବେସନ ବଡ଼ା କରି ଝୋଳ କରିବା ପାଇଁ ମୁଁ ସବୁ କାଟି ନେଇଛି। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଭଜା ଭାଜି ନେମି। କରେଇରେ ତେଲ ଦେଇକି ଜିରା, ଶୁଖିଲା ଲଙ୍କା ଦେଇକି ଭଜା ପ୍ରଥମେ ଭାଜି ନେମି। ଏବେ ଭଜାଟା ସିଝିବା ପାଇଁ ମୁଁ ଘୋଡ଼େଇ ନେମି। ସେପଟେ ଭଜା ହେବା ଭିତରେ ଖଟା ପାଣି ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି କରେଇରେ ଦେଇଛି। ଏବେ ଢାଙ୍କି ନେମି। ଫୁଟିଗଲା ପରେ ଲୁଣ ହଳଦୀ ପକେଇକି ପରିବାଟାକୁ ସେଥିରେ ଦେଇଦେମି। ପାଣିଟା ଏବେ ଫୁଟିଗଲାଣି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ନେମି। ଏବେ ସେଥିରେ କାଟିକି ରଖିଥିବା ପରିବା ସବୁ ମୁଁ ଦେଇଦେମି। ସିଝିବା ପାଇଁ ଏବେ ଘୋଡ଼େଇ ନେମି। ଦେଖିବା ଏପଟେ ଭଜା କେତେ ବାଟ ଗଲାଣି। ଭଜା ଆଉ ଟିକେ ସମୟ ହେବ, ଆଉ ଢାଙ୍କିବାନି। ଇଏ ହେଉଛି ତେନ୍ତୁଳି। ଆକୁ 10ରୁ 15 ମିନିଟ୍ ପାଣି ଦେଇକି ଭିଜେଇ ନେମି। ଏଇଥିରୁ ରସ କାଢ଼ିକି ସେଇ ଖଟା ପାଣିରେ ଦବା। ପରିବାଟା ସିଝିଗଲା ପରେ ଭିଜିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଅଧଘଣ୍ଟେ ଆଗରୁ ସୋରିଷ, ଜିରା, ଧଣିଆ ବତୁରି ଦେଇଥିନି, ବାଟିନି କଲରା ଆଳୁ ଚଚଡ଼ି ବନେଇବା ପାଇଁ। ଆକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ବାଟି ନେମି। ଦେଖ, ମସଲାଟା ବି ମୁଁ ବାଟି ନେଇଛି। ଏବେ 15 ମିନିଟ୍ ଟାଇମ୍ ହେଇଗଲାଣି। ଏବେ ସେଥିରୁ ତେନ୍ତୁଳି ରସ କାଢ଼ିମି। ଭଜାଟା ଏବେ ଆମର ହେଇଯାଇଛି। ଗୋଟେ ଜାଗାକୁ ମୁଁ ଭଜାଟା ଏବେ କାଢ଼ି ନେମି। ପରିବାଟା ଏବେ ସିଝି ଯାଇଛି। ଦେଖନ୍ତୁ, ଖଟା ପାଣି ପାଇଁ ପରିବାଟା ସିଝି ଯାଇଛି। ଏବେ ସେଥିରେ ତେନ୍ତୁଳି ରସ ମୁଁ ଢାଳିଦେମି। ତେନ୍ତୁଳି ରସ ଢାଳି ସାରିଲା ପରେ ଆଉ 5 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ିଦେମି। ଭଜାଟା ତ ଗୋଟେ ସାଇଡ଼୍କୁ ମୁଁ କାଢ଼ି ନେଇଛି। ଏବେ ମୁଁ ବନେଇମି କଲରା ଚଚଡ଼ି। ଏପଟେ ଆମର ଖଟା ପାଣି ପରିବା ପୁରା ସିଝି ଯାଇଛି। ଏବେ ଆକୁ ବଘାରିବା। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। କିଛି ସମୟ ପରେ ମୁଁ ବଘାରିମି ଆକୁ। ଏଇ ଚଚଡ଼ି ପାଇଁ ମସଲାଟା ମୁଁ କିଛି ସମୟ କଷିମି। ମସଲାଟା ଏବେ ହେଇଗଲାଣି, ଭଲ ଭାବରେ ବି ଫୁଟି ଯାଇଛି। ସେଥିରେ ମୁଁ ଏବେ କାଟିକି ରଖିଥିବା କଲରା ଆଳୁକୁ ଦେଇଦେମି। ମସଲା ସହିତ କିଛି ସମୟ ସନ୍ତୁଳିମି। ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏବେ ଢାଙ୍କି ନେମି ସିଝିବା ପାଇଁ। ଏବେ ମୁଁ ଖଟା ପାଣି ବଘାରିମି। ଚାଲନ୍ତୁ ଏବେ ବଘାରିବା ଖଟା ପାଣି।
ଖଟା ପାଣି ବଘାରିବା ପାଇଁ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେଇଛି। ସେଥିରେ ଏବେ ପକେଇମି ମୁଁ ପଞ୍ଚ ଫୁଟଣ। ସେଥିରେ ପକେଇମି ଏବେ ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର। ଆମର ଏବେ ସେଥିରେ ପକେଇମି ଲଙ୍କା ଗୁଣ୍ଡ, କାରଣ କାର୍ତ୍ତିକ ମାସ ମୁଁ ପିଆଜ ରସୁଣ ଆମର ଖାଆନ୍ତିନି, ମୁଁ ଖାଏନି, ମୋ ମା ଖାଆନ୍ତିନି। ଏବେ ସେଥିରେ ଖଟା ପାଣି ଦେଇଦେମି। ଖଟା ପାଣିଟା ଏବେ ଫୁଟିଗଲାଣି, ସେଥିରେ ମୁଁ ଦେଇଦେମି ଏବେ ଚିନି। ଏବେ ଆମର ଖଟା ପାଣି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାହେଉଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆପଣମାନେ ନିଶ୍ଚୟ କରିବେ, କେମିତି ଲାଗିବ ଖାଇକି ନିଶ୍ଚୟ ମୋତେ ଜଣାଇବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ଚଡ଼ଚଡ଼ି। ଗୋଟେ ଜାଗାକୁ ଏବେ କାଢ଼ି ନେମି, ତାପରେ ବନେଇମି ବେସନ ବଡ଼ା।
ଏବେ ଆମେ ସମସ୍ତେ ବସିକି ଖାଉଛେ ଗରମ ଭାତ, ଭଜା, ଚଚଡ଼ି ଆଉ ଖଟା ପାଣି। ଆମ ରେସିପି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।